ନିଜାମ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତିଙ୍କ ମଧ୍ୟରୁ ଥିଲେ ଜଣେ। ଭାରତ ସରକାରଙ୍କୁ ନିଜାମ ଦେଇଥିଲେ 5000 କିଲୋ ସୁନା। ଭାରତ ପାକ୍ ଯୁଦ୍ଧ କାଳରେ ଦାନ କରିଥିଲେ ସୁନା। ଗୋଟିଏ ସମୟରେ ହାଇଦ୍ରାବାଦର ନିଜାମ ଉସ୍ମାନ ଅଲି ଖାନ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ଥିଲେ। ସେଇ ନିଜାମ ଯିଏ ପାକିସ୍ତାନରେ ନିଜ ରାଜ୍ୟକୁ ମିଶାଇବାକୁ ଚାହୁଁଥିଲେ। ଏମିତିକି ପାକିସ୍ତାନରେ ମିଶି ନ ପାରିଲେ ମଧ୍ୟ ସ୍ୱାଧୀନ ହୋଇ ରହିବାକୁ ଚାହୁଁଥିଲେ। ଏଥିପାଇଁ ସେ ମହମ୍ମଦ ଅଲି ଜିନ୍ନାଙ୍କ ସହ ମିଶି ଷଡ଼ଯନ୍ତ୍ର କରିଥିଲେ। ସେହି ନିଜାମଙ୍କ ସମ୍ପତ୍ତି ସେତେବେଳେ ବ୍ରିଟିଶ ମିଡିଆ ଅନୁସାରେ ଥିଲା 23600 କୋଟି ଡଲାର। ଆଜିକା ହିସାବରେ କେତେ ଲକ୍ଷ କୋଟି ଟଙ୍କା ତାହା ଆପଣ ହିସାବ କରନ୍ତୁ। ସେହି ନିଜାମ ପରେ ଭାରତ ପାକିସ୍ତାନ ଯୁଦ୍ଧ କାଳରେ ଭାରତ ସରକାରଙ୍କୁ 5000 କିଲୋ ସୁନା ଦାନ କରିଥିଲେ ବୋଲି ଶୁଣିବାକୁ ମିଳେ। ତେବେ ସତରେ କ'ଣ ନିଜାମ ଭାରତ ସରକାରଙ୍କୁ 5000 କିଲୋ ସୁନା ଦେଇଥିଲେ? ନିଜାମ ଭାରତ ସରକାରଙ୍କୁ 1965 ଭାରତ ପାକ୍ ଯୁଦ୍ଧ କାଳରେ 5000 କିଲୋ ସୁନା ଦେଇଥିଲେ ବୋଲି ଶୁଣିବାକୁ ମିଳେ। ସୋସିଆଲ ମିଡିଆ ଯୁଗରେ ମଝିରେ ମଝିରେ ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ଏହି କଥା ତଥ୍ୟ ଭାବେ ପରସାଯାଏ। ତେବେ ସତ କ'ଣ ଥିଲା? ନିକଟରେ ଜଣେ ସାମ୍ବାଦିକ ସତ୍ୟତା ଜାଣିବାକୁ ପ୍ରଧାନମନ୍ତ୍ରୀ ଅଫିସକୁ ଆରଟିଆଇ ଜରିଆରେ ତଥ୍ୟ ମାଗିଥିଲେ। ଜାତୀୟ ପ୍ରତିରକ୍ଷା କୋଷ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ଅଧୀନରେ ଆସିଥାଏ। ପିଏମ୍ଓ ପକ୍ଷରୁ ଉତ୍ତର ଦିଆଯାଇଥିଲା ଯେ ଆମ ପାଖରେ ଏଭଳି କୌଣସି ତଥ୍ୟ ନାହିଁ। ବାସ୍ତବରେ ଦେଶରେ ସେ ସମୟରେ ଯୁଦ୍ଧ ପାଇଁ ସୃଷ୍ଟି ଆର୍ଥିକ ସଙ୍କଟର ମୁକାବିଲା ପାଇଁ ଅକ୍ଟୋବର 1965ରେ ଆରମ୍ଭ କରାଯାଇଥିବା ରାଷ୍ଟ୍ରୀୟ ପ୍ରତିରକ୍ଷା ସ୍ୱର୍ଣ୍ଣ ଋଣ ଯୋଜନାରେ ନିଜାମ 425 କିଲୋ ବା 4,25,000 ଗ୍ରାମ ସୁନା ନିବେଶ କରିଥିଲେ। ଏଥିପାଇଁ ସରକାର ସେତେବେଳେ ବାର୍ଷିକ 6.5% ସୁଧ ପାଉଥିଲେ। 1965ରେ ହିନ୍ଦୁରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ହାଇଦ୍ରାବାଦ ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ନିଜାମ ଭେଟିଥିଲେ। ମାତ୍ର କେଇ ମିନିଟ୍ର ଏହି ସାକ୍ଷାତକାର ବେଳେ ପ୍ରଧାନମନ୍ତ୍ରୀ ତାଙ୍କୁ ପ୍ରତିରକ୍ଷା ଫଣ୍ଡରେ ନିବେଶ ପାଇଁ ଶୁଭେଚ୍ଛା ଜଣାଇଥିଲେ। ପ୍ରଧାନମନ୍ତ୍ରୀ ପରେ ଏକ ଜନସଭାରେ କହିଥିଲେ ଯେ ନିଜାମ ଦେଇଥିବା ସୁନାରେ ବହୁ ପୁରୁଣା ଯୁଗର ସ୍ୱର୍ଣ୍ଣ ମୁଦ୍ରା ରହିଛି। ଆମେ ତାକୁ ତରଳାଇବାକୁ ଚାହୁଁନାହୁଁ। ଅଧିକ ମୂଲ୍ୟ ପାଇଁ ଆମେ ସେହି ସ୍ୱର୍ଣ୍ଣ ମୁଦ୍ରା ସବୁକୁ ବିଦେଶ ପଠାଇଲେ 1 କୋଟି ଟଙ୍କା ମିଳିବ। ଖୋଦ୍ ନିଜାମଙ୍କ ନାତି ଜାଣିନାହାନ୍ତି ଏହି ଗୁଜବ କେଉଁଠୁ ଆସିଲା। ଜାତୀୟ ପ୍ରତିରକ୍ଷା କୋଷରେ ସୁନା ନିବେଶରେ ଅନେକ ଲାଭ ମିଳୁଥିଲା। ଏଥିପାଇଁ କାହାକୁ ସୁନା କେଉଁଠୁ ଆସିଲା ବୋଲି ପ୍ରଶ୍ନ ପଚରାଯାଉନଥିଲା। ଏହା ସହିତ ଆୟକର ରିହାତି ଥିଲା। ତେଣୁ ନିଜାମ ସୁନା ନିବେଶ କରିଥିଲେ। କିନ୍ତୁ ପରେ ପ୍ରଚାର ହେଲା ଯେ ନିଜାମ 5000 କିଲୋ ସୁନା ଦାନ କରିଦେଇଥିଲେ। ଖୋଦ୍ ନିଜାମଙ୍କ ନାତି ମଧ୍ୟ କହିଛନ୍ତି ଯେ ତାଙ୍କ ଜେଜେ କେବେ ସୁନା ଦେଲେ ଓ କେଉଁଠୁ ଏହି ଖବର ଆସିଲା ସେ ଜାଣିନାହାନ୍ତି। Bureau report, ରାଇଜିଙ୍ଗ Odisha.